ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସୂର୍ଯ୍ୟ ମଣ୍ଡପର ବିଜେଡି 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିରେ ଜିଲ୍ଲା ସଭାପତି ଓ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ବ୍ଲକ ଛକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିରାଟ ଶୋଭାଯାତ୍ରାରେ ନାଉଗାଁ ସୂର୍ଯ୍ୟ ମଣ୍ଡପରେ ଯୋଗ ଦେଇଥିଲେ। ବିଜେଡି କେମିତି ସଂଗଠିତ ହୋଇ କାମ କରିବ ସେହି ବିଷୟରେ ଆଲୋଚନା କରିଥିଲେ ଓ ବିଜେଡି ଆଗାମୀ ଦିନରେ କେମିତି ପଞ୍ଚାୟତ ସ୍ତରରେ କାମ କରିବ ସେ ବିଷୟରେ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସଭାକୁ ସଭାପତିତ୍ୱ କରିଥିଲେ ସୁଜିତ କୁମାର ମଲ୍ଲିକ। ସଭାରେ ଉପସ୍ଥିତ ଥିଲେ ନାଉଗାଁ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ଦାସ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ପ୍ରକାଶ ବସ୍ତିଆ, ପ୍ରଦୀପ ସ୍ୱାଇଁ, ଲିଙ୍ଗରାଜ ସ୍ୱାଇଁ, ଅଜୟ ମହାନ୍ତି, ଛାତ୍ର ଜିଲ୍ଲା ଉପସଭାପତି ଆଲୋକ ମହାନ୍ତି ପ୍ରମୁଖ ଦଳକୁ ସଂଗଠିତ କରିବାକୁ ବକ୍ତବ୍ୟ ରଖିଥିଲେ ଓ ବ୍ଲକର କିଛି କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ନିର୍ବାଚନ ମଣ୍ଡଳୀ ପାଳନ ହେଉଛି, ଏଠି ନାଉଗାଁ ମଧ୍ୟ ଆମେ ପାଳନ କରୁଛୁ। କରୋନାର ଗାଇଡ଼ଲାଇନ୍ ଭିତରେ, କରୋନାର କଟକଣା ଭିତରେ ଆମେ ସୀମିତ ସଂଖ୍ୟକ କର୍ମୀମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରୁଛୁ। ଏ ଦଳ ହେଉଛି ସେଇ ଦଳ, ଯେଉଁ ଦଳ 21 ବର୍ଷରେ କେବଳ ଶାସନ ବ୍ୟବସ୍ଥା ଭିତରେ ଅଛି ସେ କଥା ନୁହଁ। ସର୍ବସାଧାରଣ ସାଧାରଣ ଲୋକଠାରୁ ଆରମ୍ଭ କରି ଖଟିକିଆ ମେହନତି ମଣିଷଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ, ସେ ବୃଦ୍ଧ ହୁଅନ୍ତୁ, ସେ ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ପ୍ରତ୍ୟେକ ସ୍ତରରେ ଯଦି ସାମଗ୍ରିକ ଉନ୍ନତି ହେଇଛି, ତାହେଲେ ତା ପାଇଁ ଏହି ସରକାର ଏବଂ ତାକୁ ଚଳାଉଥିବା ସେଇ ବିଜୁ ଜନତା ଦଳ ଏବଂ ସେଇ ନେତା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ସମସ୍ତ ଶ୍ରେୟ ଦେବି ଏବଂ ଧନ୍ୟବାଦ ଦେବି। ପୁଣି ଥରେ ଅଭିନନ୍ଦନ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ପୁଣି ଥରେ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ଗୌରବାନ୍ୱିତ ହୋଇଛନ୍ତି। ଇଏ ହେଉଛି ଆମ ଓଡ଼ିଶାବାସୀଙ୍କ ଗର୍ବ, ଇଏ ହେଉଛି ବିଜେଡ଼ି ଦଳର ଗର୍ବ। ଏବଂ ଆଜିର ଏହି ଜନ୍ମତିଥିରେ ମୁଁ ଆଶା କରିବି, ସେଇ ସେବା କରିବାର ସୁଯୋଗ ଯେଉଁ ଜନସାଧାରଣ ଆମକୁ ଦେଇଛନ୍ତି, ଆମେ ନିରନ୍ତର ଭାବରେ ଲୋକମାନଙ୍କ ସମସ୍ୟା ସହିତ ଅଛୁ। ନିରନ୍ତର ଭାବରେ ବିଜୁ ଜନତା ଦଳର ନୀତି ଆଦର୍ଶକୁ ନେଇ ସେମାନଙ୍କ ସେବା କରିବା ପାଇଁ ନିଜକୁ ଉତ୍ସର୍ଗ କରିଛୁ। ଇଏ ହେଉଛି ଆମ ଆଜି ଦିନର ସଂକଳ୍ପ।